ପୁଅ ଜୟ ଢୋଲକିଆଙ୍କୁ ଯେତେବେଳେ ଆପଣ ବେଇମାନ କହୁଛନ୍ତି, ତାହେଲେ ନୂଆପଡ଼ାର ଲୋକମାନଙ୍କର ନେଚରରେ ବେଇମାନି ଅଛି ନା ବିଜେଡ଼ିର ନେଚରରେ ବେଇମାନି ଅଛି, ସେଟା ସେମାନେ ଭୋଟରେ ଦେଖେଇଦେଲେ। ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ କିଛି କଲେ ନାହିଁ, ବେଇମାନି ତ ୟାକୁ କୁହନ୍ତି। ବେଇମାନି ତାକୁ କୁହନ୍ତି ଯେଉଁଠି ଲୋକମାନେ ଆପଣଙ୍କୁ ଭୋଟ ପରେ ଭୋଟ ବାରମ୍ବାର ବାରମ୍ବାର ଦେଇ ଚାଲିଥିବେ ଆଉ ଆପଣ ସେମାନଙ୍କ ପାଇଁ ଆଖି ଦୃଶ୍ୟା କିଛି ବି କରିବେ ନାହିଁ। ଏଠି ମୋହନ ମନମୋହନଙ୍କର ଯେଉଁ ଯୋଡ଼ି ଅଛି, ଏଠି ନରେନ୍ଦ୍ର ମୋଦିଙ୍କର ଯେଉଁ ଚୁମ୍ବକତ୍ୱ ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ଭଲ ପାଇବା ଅଛି, 80,000 ଭୋଟ ଆମେ ପାଇଥିଲୁ ଏମ୍ପି ଇଲେକ୍ସନରେ 2024ରେ, ଯେଉଁଠି ଆମେ ତୃତୀୟ ପୋଜିସନରେ ଥିଲୁ। ସେଠି ନବୀନ ପଟ୍ଟନାୟକ ଉପରେ ଯେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ନୂଆପଡ଼ାବାସୀଙ୍କ ଉପରେ ଅଛି, ଏଥିରେ କାହା ମନରେ ଡାଉଟ୍ ରହିବା ଉଚିତ ନୁହଁ ଏବଂ ଆଜି ତାର ବିଜୟ ହେଇଛି। ବିଜୁ ଜନତା ଦଳ ଭୋଟ ଚୋରିର ଆକ୍ଷେପ ଲଗାଇବା ପୂର୍ବରୁ 100 ଥର ଆତ୍ମସମୀକ୍ଷା କରିବା ଉଚିତ। ସାତ ସାତ ଥର ବାଇ ଇଲେକ୍ସନରେ ବିଜୁ ଜନତା ଦଳ ସରକାର ଥିଲାବେଳେ ଆମେ ହାରିଛୁ, କିନ୍ତୁ କେବେ ହେଲେ ଆମେ ଆତ୍ମସମୀକ୍ଷା ବ୍ୟତୀତ ଆଉ ଦ୍ୱିତୀୟ କୌଣସି ମତ ଯାହା ଗଣତନ୍ତ୍ରକୁ ଦୁର୍ବଳ କରିବ ସେଇ ଦିଗରେ ଦେଇନାହୁଁ। ଯଦି ବିଜୁ ଜନତା ଦଳ ଯାହାର ମାଇକ୍ରୋ ମ୍ୟାନେଜମେଣ୍ଟ ନାହିଁ, ଯେ 200 କିଲୋମିଟର ଦୂରରୁ ଅନ୍ୟ ଜିଲ୍ଲାରୁ ପ୍ରାର୍ଥୀ ନେଇକି ଆସିକି ସେଠି କ୍ୟାଣ୍ଡିଡେଟ୍ ଦେଉଛି, ସେ ଜିଲ୍ଲା ସେ ଦଳର କିଏ କେଉଁ ପଞ୍ଚାୟତର ଦାୟିତ୍ୱରେ ଅଛି ଆଜି ବି ପଚାରିଲେ ସେମାନେ କହିପାରିବେନି। ସେ ଦଳର କିଛି ନେତା ମିଡ଼ିଆ ସାମ୍ନାରେ ବସି ନିଜକୁ ମିଡ଼ିଆରେ ଦେଖେଇ ହେବା ପାଇଁ ଏଇଭଳିଆ ଫମ୍ପା ବୟାନବାଜି କରିବାଟା, ଏଇଟା ବିଜୁ ଜନତା ଦଳ ଭଳିଆ 24 ବର୍ଷ ଓଡ଼ିଶାକୁ ଶାସନ କରିଥିବା ଦଳ ପକ୍ଷରେ କେବେ ହେଲେ ଗୋଟେ ଠିକ୍ ଲାଗୁଥିବା ଘଟଣା ନୁହେଁ। ଏବଂ ଆମେ ଯଦି କହିବା ପାଇଁ ଚାହୁଁଛୁ ଯେ 24 ବର୍ଷରେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ନୂଆପଡ଼ା ପାଇଁ ସେ କ'ଣ କରିଛନ୍ତି ତାର ଯଦି ହିସାବ ସେ ଗଣେଇଥାନ୍ତେ ନୂଆପଡ଼ାବାସୀଙ୍କୁ, ଯଦି ସେ ଗଣେଇଥାନ୍ତେ ଯେ 24 ବର୍ଷରେ ମୁଁ ଏହା କରିଛି, 18 ମାସରେ ମୋହନ ମାଝୀ କ'ଣ କରିପାରିନାହାନ୍ତି, ତାହେଲେ ହୁଏତ ନୂଆପଡ଼ାବାସୀ ତାଙ୍କ କଥାକୁ ଗୁରୁତ୍ୱର ସହିତ ନେଇଥାନ୍ତେ। ସେଠୁ ନବୀନ ବାବୁ ଆଉ ବିଜୁ ଜନତା ଦଳ ବୋଧେ ଭୁଲିଗଲେ ଯେ ମାତ୍ର 18 ମାସ ତଳେ ସେଠୁ 100 କିଲୋମିଟର ଦୂରରେ କଣ୍ଟାବାଞ୍ଜିରେ ନବୀନ ବାବୁ ଚିଟପଟାଙ୍ଗ ହେଇକି ହାରିଛନ୍ତି, ନିଜେ 18,000ରୁ ଅଧିକା ଭୋଟରେ ହାରିଛନ୍ତି। ଆଉ ନବୀନ ବାବୁ ଯେଉଁଠୁ ହାରିଛନ୍ତି ତାଠୁ 100 କିଲୋମିଟର ଦୂରରେ ସେ ହାତ ହଲେଇ ଦେଲେ ଭୋଟ ହେଇଯିବ। ଲୋକ କ'ଣ ଆଜି ଗଣତନ୍ତ୍ରରେ ଏତେ ମୂର୍ଖ ହେଇକି ଅଛନ୍ତି? ତାଙ୍କୁ ବିଜେଡି ଆଉ କଂଗ୍ରେସ କ'ଣ ଭାବୁଛନ୍ତି? ନବୀନ ବାବୁ ଗୋଟେ ପକ୍ଷରେ ଭିଡ଼ିଓ ଭାଇରାଲ ହେଉଛି ଯେଉଁଠି ସେ ଆଜି ଚାଲିବା ପରିସ୍ଥିତିରେ ବୟସାଧିକ କାରଣରୁ ନାହାନ୍ତି, ଅନ୍ୟ ପକ୍ଷରେ ମୋହନ ମାଝୀ ଯିଏ ନିର୍ବାଚନ ପ୍ରଚାର ସଭାରେ, ଯିଏ ରୋଡ ଶୋ ବେଳେ ନିଜେ ଗାଡ଼ି ଉପରେ ଠିଆ ହେଇକି ନିଜ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଜେପି ଜିନ୍ଦାବାଦର ନାରା ଲଗାଉଛନ୍ତି, ଭୋଟ ଦେବା କେନ୍ଠାନେର ନାରା ଲଗାଉଛନ୍ତି, ସେଇ ସମୟରେ ଲୋକଙ୍କ ଆଗରେ ସ୍ପଷ୍ଟ କମ୍ପାରିଜନ ଅଛି, ଇଏ ମୋହନ ମାଝୀ ଆଉ ପଟ୍ଟନାୟକ। ଇଏ ନବୀନ ପଟ୍ଟନାୟକ ଯେ 24 ବର୍ଷରେ ନୂଆପଡ଼ା ପାଇଁ କିଛି କଲେ ନାହିଁ, ଇଏ ନବୀନ ପଟ୍ଟନାୟକ ଯେ ନୂଆପଡ଼ାର ଲୋକମାନଙ୍କ ଭାଷା ବୁଝୁନାହାନ୍ତି, ଯେ ସେମାନଙ୍କର ଦର୍ଦ ବୁଝିନାହାନ୍ତି, ସେଣ୍ଟିମେଣ୍ଟ ବୁଝିନାହାନ୍ତି, ଆଉ ଇଏ ମୋହନ ମାଝୀ ଯିଏ 2100ରୁ 3100 ଟଙ୍କା ଧାନ କୁଇଣ୍ଟାଲ କରିଛନ୍ତି, ପ୍ରତ୍ୟେକ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଲେଖେ ଦେଇଛନ୍ତି, ଇଏ ମୋହନ ମାଝୀ ଯିଏ ନୂଆପଡ଼ାରେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ହେବ ତାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା ଦିଗରେ କାମ ଆରମ୍ଭ କରିଛନ୍ତି, ଯିଏ 1100 କୋଟିର ଇନଭେଷ୍ଟମେଣ୍ଟ ହେବ, କୋମନା ବ୍ଲକ ଜଳସେଚିତ ହେବ ଏବଂ କୋମନାର ଘରେ ଘରେ ପିଇବା ପାଣିର ଯେଉଁ ବିରାଟ ସମସ୍ୟା ଅଛି ସେ ସମସ୍ୟା ଦୂରୀ ହେଇକି ସେଠି ପିଇବା ପାଣି ମିଳିବ। ଏସବୁ ବ୍ୟବସ୍ଥା ଭିତରେ ଲୋକମାନେ ପାଷ୍ଟ ନବୀନ ପଟ୍ଟନାୟକଙ୍କ ଉପରେ, ପ୍ରେଜେଣ୍ଟ ଆଉ ଫ୍ୟୁଚର ମୋହନ ମାଝୀଙ୍କୁ ବାଛିଛନ୍ତି। ଏଠି ମୋହନ ମନମୋହନଙ୍କର ଯେଉଁ ଯୋଡ଼ି ଅଛି, ଏଠି ନରେନ୍ଦ୍ର ମୋଦିଙ୍କର ଯେଉଁ ଚୁମ୍ବକତ୍ୱ ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ଭଲ ପାଇବା ଅଛି, 80,000 ଭୋଟ ଆମେ ପାଇଥିଲୁ ଏମ୍ପି ଇଲେକ୍ସନରେ 2024ରେ, ଯେଉଁଠି ଆମେ ତୃତୀୟ ପୋଜିସନରେ ଥିଲୁ। ସେଠି ନବୀନ ପଟ୍ଟନାୟକ ଉପରେ ଯେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ନୂଆପଡ଼ାବାସୀଙ୍କ ଉପରେ ଅଛି, ଏଥିରେ କାହା ମନରେ ଡାଉଟ୍ ରହିବା ଉଚିତ ନୁହଁ ଏବଂ ଆଜି ତାର ବିଜୟ ହେଇଛି। ଏଇଟା ଓଡ଼ିଶା ଲୋକଙ୍କର ଅନ୍ତଃସ୍ୱର। 18 ମାସର ସରକାର ଉପରେ ଓଡ଼ିଶା ଲୋକଙ୍କର ଯେଉଁ ପଜିଟିଭ ଧବ୍ବା, ସେଇଟା ଆଜି ନୂଆପଡ଼ାବାସୀଙ୍କ ତରଫରୁ ଲାଗିଛି ବୋଲି ଆମେ କହିପାରିବା। ଦେଖନ୍ତୁ, ବେଇମାନ କିଏ? ଯାହାକୁ 24 ବର୍ଷ ବାରମ୍ବାର ବିଜୁ ଜନତା ଦଳକୁ ଭୋଟ ଦେଇକି ନୂଆପଡ଼ାବାସୀ ନିର୍ବାଚିତ କରେଇଲେ, ନବୀନ ବାବୁଙ୍କ ହାତମୁଠାକୁ ଷ୍ଟ୍ରଙ୍ଗ କରେଇଲେ, ଅନ୍ୟ ପକ୍ଷରେ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ କିଛି କଲେ ନାହିଁ, ବେଇମାନି ତ ୟାକୁ କୁହନ୍ତି। ବେଇମାନି ତାକୁ କୁହନ୍ତି ଯେଉଁଠି ଲୋକମାନେ ଆପଣଙ୍କୁ ଭୋଟ ପରେ ଭୋଟ ବାରମ୍ବାର ବାରମ୍ବାର ଦେଇ ଚାଲିଥିବେ ଆଉ ଆପଣ ସେମାନଙ୍କ ପାଇଁ ଆଖି ଦୃଶ୍ୟା କିଛି ବି କରିବେ ନାହିଁ। ବେଇମାନ ସିଏ। ବେଇମାନ ନା କି ଯେ 18 ମାସ ଭିତରେ ଯେଉଁ ଜାଗାରେ ସେ ଲୋକମାନେ ତାଙ୍କୁ ଭୋଟ ବି ଦେଇନାହାନ୍ତି, ସେଠି ମୋହନ ମାଝୀ ଧାନର କୁଇଣ୍ଟାଲ ବଢ଼େଇକି ଲୋକମାନଙ୍କ ଅର୍ଥନୀତିକୁ ଦୃଢ଼ କରୁଛନ୍ତି। ସୁଭଦ୍ରା ଯୋଜନାରେ ବାଛ ବିଚାର କରିନାହାନ୍ତି କିଏ ବିଜେପିକୁ ଭୋଟ ଦେଇଥିଲା, କିଏ ବିଜେପିକୁ ଭୋଟ ଦେଇନି। ତେଣୁ ଏଇଠି ମାଟିର ପୁଅ ଯଦି ଆପଣ ଦେଖିବେ, ତାହେଲେ ଘାସିରାମ ମାଝୀ ଯେତେବେଳେ ତାଙ୍କୁ ପ୍ରାର୍ଥୀ କଲା କଂଗ୍ରେସ, ତାଙ୍କ ସମାଜ ତାଙ୍କ ପଛରୁ ଓହରିଗଲା, ତେଣୁ ତାଙ୍କ ସମାଜର ସେ ହେଲେନି। ଯେତେବେଳେ ବିଜେଡି ପ୍ରାର୍ଥୀ କଲା ସ୍ନେହାଙ୍ଗିନୀ ଛୁରିଆଙ୍କୁ, ସେ 200 କିଲୋମିଟର ଦୂରରୁ ଆସିଥିଲେ, ସେ ଜିଲ୍ଲାର ହିଁ ଝିଅ ନୁହନ୍ତି, ତେଣୁ ସିଏ ମଧ୍ୟ ମାନେ ସେଇ ରେସ୍ରୁ ବାହାରେ ରହିଲେ। ମାଟିର ପୁଅ ଜୟ ଢୋଲକିଆଙ୍କୁ ଯେତେବେଳେ ଆପଣ ବେଇମାନ କହୁଛନ୍ତି, ତାହେଲେ ନୂଆପଡ଼ାର ଲୋକମାନଙ୍କର ନେଚରରେ ବେଇମାନି ଅଛି ନା ବିଜେଡ଼ିର ନେଚରରେ ବେଇମାନି ଅଛି, ସେଟା ସେମାନେ ଭୋଟରେ ଦେଖେଇଦେଲେ। ଦେଖନ୍ତୁ, ପାଖାପାଖି 5000ରୁ ଅଧିକ ଭୋଟର ନୂଆପଡ଼ାରେ ଅଛନ୍ତି ଯେଉଁମାନେ 2024ରେ ବି ଭୋଟ ଦେଇନଥିବେ ଏବଂ ତାଙ୍କୁ ଆମେ ରିଚ୍ ଆଉଟ୍ କରିଥିଲୁ। ଯଦି ଆପଣ ଦେଖିବେ, ମାଇକ୍ରୋ ମ୍ୟାନେଜମେଣ୍ଟରେ ବିଜେପି ସବୁଠୁ ଆଗରେ ଥିଲା। ମନମୋହନ ଭାଇଙ୍କର ଯେଉଁ ନିର୍ବାଚନ ପରିଚାଳନାର ଶୈଳୀ ଥିଲା, ଯେଉଁଠି ଆମେ ମାଇକ୍ରୋ ଲେଭେଲରେ ନୂଆ ଭୋଟର, ଫାର୍ଷ୍ଟ ଟାଇମ୍ ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି, ତାଙ୍କ ସମ୍ମିଳନୀ ବୋଧେ ଆଉ କେହି ବି କରିନାହାନ୍ତି, ତାଙ୍କ ପାଖକୁ ରିଚ୍ ଆଉଟ୍ କରିବାର ପ୍ରୟାସ କେହି ବି କରିନାହାନ୍ତି। ତାଙ୍କ ମନରେ ଆସ୍ପିରେସନ୍ କ'ଣ ଥିଲା ସେଇଟା ଆପଣଙ୍କ ଚ୍ୟାନେଲରେ ଆପଣ ପ୍ରସାରିତ କରିଛନ୍ତି ଏବଂ ସେଠି ଲୋକ ଦେଖିଛନ୍ତି ଯେ ନୂଆ ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି ସେମାନେ କେଉଁଭଳି ଭାବେ ଶିକ୍ଷିତ ପିଲାମାନେ କେଉଁଭଳି ଭାବେ ସମାଜ ନିଜର ଗଢ଼ିବା ପାଇଁ ଚାହୁଁଛନ୍ତି, କେଉଁ ସମାଜ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି, ଦାଦନ ଯୁକ୍ତ ସମାଜ ନା ଦାଦନ ମୁକ୍ତ ସମାଜ। ଆଉ ଦାଦନ ମୁକ୍ତ ସମାଜ କେବଳ ବିଜେପି ଶାସିତ, ବିଜେପି କ୍ଷମତାରେ ଥିଲା ବେଳେ ହିଁ ସମ୍ଭବ ହେଇପାରିବ। ଏ ବିଶ୍ୱାସ ତାଙ୍କ ମନରେ ତିଆରି ହେଇଛି। କୋମନା ବ୍ଲକରେ ଯଦି ଜଳସେଚିତ ହେବ, ଦୋଫସଲି ହେବ, ତାହେଲେ ଲୋକମାନଙ୍କ ପାଇଁ ବର୍ଷ ସାରା କାମ ରହିବ ଏବଂ ଯେଉଁ ଲୋକ ଆଜି ଲକ୍ଷେ ଟଙ୍କା ରୋଜଗାର କରୁଛି ସେ ଲୋକ 2 ଲକ୍ଷ ଟଙ୍କା ରୋଜଗାର କରିବ। ମାସକୁ ଯଦି 15ରୁ 20 ହଜାର ଟଙ୍କା ତାକୁ ଘରେ ବସିକି ରୋଜଗାର ହେଉଛି, ଚାଷ କରିକି ରୋଜଗାର ହେଉଛି, ସେ ବାହାରକୁ ଦାଦନ ଖଟିବା ପାଇଁ ଯିବ ନାହିଁ। ଯଦି ସେଠି ଇଣ୍ଡଷ୍ଟ୍ରି ହେବ, ଯଦି ସେଠି ଅନ୍ୟାନ୍ୟ ବିକଳ୍ପ ତିଆରି ହେବ ଚାକିରିର ଏବଂ ରୋଜଗାରର, ତାହେଲେ ସେଠି ଦାଦନ ଖଟିବା ପାଇଁ କେହି ଯିବେ ନାହିଁ। ଏ ବିଶ୍ୱାସ ସୃଷ୍ଟି ହେଲା ପରେ ନୂଆପଡାବାସୀ ଆଜି ବିଜେପି ସହିତ ଠିଆ ହେଇଛନ୍ତି।